ଦରବୃଦ୍ଧିକୁ ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା। ବିଧାନସଭାରେ କଡ଼ା ସମାଲୋଚନା କରିଛନ୍ତି ବିଧାୟକ ଅରୁଣ ସାହୁ। ବିଜେଡି ଏ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ନୋଟିସ୍ ଦେଇଥିଲା। ଶୀର୍ଷକ ଥିଲା, ମହଙ୍ଗା ମାଡ଼ରେ ରାଜ୍ୟବାସୀ ହନ୍ତସନ୍ତ, ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ମୂଲ୍ୟ ବୃଦ୍ଧି ରୋକିବାରେ ସରକାର ବିଫଳ। ଏହି ଆଲୋଚନାରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଧାୟକ ଅରୁଣ ସାହୁ। ସେ କହିଛନ୍ତି, ଖାଇବା ତେଲରୁ ଡାଲି ଯାଏଁ, ଅଟାରୁ ସବୁ ସାମଗ୍ରୀ, ଜାଲରୁ ପାଲ ଯାଏଁ ସବୁର ଦାମ ବଢ଼ିଛି। ଡବଲ ଇଞ୍ଜିନରେ ଡବଲ ଦର ବୃଦ୍ଧି। ପେଟ୍ରୋଲ ଡିଜେଲ 100 ପାର। ସବୁ କ୍ଷେତ୍ରରେ ଦରଦାମ ବଢ଼ିଛି ବୋଲି ସେ କହିଛନ୍ତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି ବୋଲି ଅରୁଣ ସାହୁ ଅଭିଯୋଗ କରିଛନ୍ତି।
ଜାନୁଆରୀ ମାସରେ ରାଜଧାନୀରେ ଦରଦାମକୁ ନେଇକି ବିଶାଳ ସମାବେଶ କଲା ପରେ ବିଧାନସଭାର ବଜେଟ୍ ଅଧିବେଶନରେ ପୁଣି ଲୋକଙ୍କ ସ୍ୱର ସାଜି ବିଜେଡି ମୁଲତବୀ ପ୍ରସ୍ତାବ ଜରିଆରେ ଦରଦାମ ନିୟନ୍ତ୍ରଣ କେମିତି କରାଯିବ ସେ ନେଇକି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛି। ଏବଂ ବିଜେଡ଼ିର ବରିଷ୍ଠ ବିଧାୟକ ଅରୁଣ ସାହୁ ମୁଲତବୀ ପ୍ରସ୍ତାବ ଆରମ୍ଭରୁ ଡବଲ ଇଞ୍ଜିନ୍ ସରକାର କିଭଳି ଭାବରେ ଡବଲ ମିଛ କହିଛନ୍ତି ଏବଂ ତେଲଠାରୁ ଡାଲି ଯାଏଁ, ଅଟାଠାରୁ ଡାଟା ଯାଏଁ, ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ସବୁ ଅତ୍ୟାବଶ୍ୟକ ସାମଗ୍ରୀ ଦର ଯେଭଳି ଭାବରେ ବୃଦ୍ଧି ପାଇଛି ଏବଂ କାହିଁକି ବୃଦ୍ଧି ପାଇଛି ତାର କାରଣ ଦର୍ଶାଇଥିଲେ। ଆମ ସହିତ ଅଧିକ ଆଲୋଚନା କରିବେ ଡକ୍ଟର ଅରୁଣ ସାହୁ। ଅରୁଣ ବାବୁ, ଯେଉଁ କଥା ଆପଣ ଆଜି ମୁଲତବୀ ପ୍ରସ୍ତାବରେ ଆଲୋଚନାରେ ଭାଗ ନେଇକି ଦରଦାମ କାହିଁକି ହେଉଛି ଏବଂ ଏ ସରକାର କାହିଁକି ନିୟନ୍ତ୍ରଣ କରିପାରୁନି ବୋଲି ଆପଣ ଭାବିଛନ୍ତି?
ଶୁଣନ୍ତୁ, ଦରଦାମ କହିଲେ ଏଇ ବିଜେପି ବାଲା ଗୋଟେ ଭୁଆଁ ବୁଲାଉଛନ୍ତି ସରକାରରେ। ଆଳୁ ଆଉ ପିଆଜ ଦର ବଢ଼ିଲେ ଭାବୁଛନ୍ତି ଦରଦାମ ବୃଦ୍ଧି ହେଲା। କଥାରେ ସେଠି ନାହିଁ, ସିଏ ମଧ୍ୟ ଦରଦାମ ବୃଦ୍ଧିରେ ଯିବ। ଆପଣଙ୍କର ଦୈନନ୍ଦିନ ଜୀବନରେ ନିତ୍ୟ ବ୍ୟବହାର ଜିନିଷଠୁ ଆରମ୍ଭ କରିକି ଯେତେ ସବୁ ଘରକରଣାଠୁ ଆରମ୍ଭ କରିକି ଯେତେ ସବୁ ଜିନିଷ ବ୍ୟବହାର କରୁଛନ୍ତି, ଛତାଠୁ ଜୋତାଠୁ ଗାଡ଼ିଠୁ ମଟର ଯାଏ, ତା ସାଥିରେ ଆପଣଙ୍କର ପ୍ୟାଣ୍ଟ ସାର୍ଟଠୁ ଲୁଗା ଜୋତା ଯାଏ, ଅଟାଠାରୁ ଡାଟା ଯାଏ, ଆପଣଙ୍କର ଖାଇବା ତେଲଠାରୁ ପେଟ୍ରୋଲ ଡିଜେଲ ଯାଏ, ଆପଣଙ୍କର ଜାଲଠୁ ପାଲ ଯାଏ, ଏମିତି ବହୁତ କଥା ଅଛି। ସବୁଥିର ଦରଦାମ ବଢ଼ିଛି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଆପଣଙ୍କର 2014 ମସିହାରେ ସୁନା ରେଟ୍ ଥିଲା 28,000 ଟଙ୍କା, ବର୍ତ୍ତମାନ 88,000 ଟଙ୍କା ହେଲା। ଆପଣଙ୍କର ପେଟ୍ରୋଲ ଡିଜେଲ ଥିଲା 55-56 ଟଙ୍କା, ବର୍ତ୍ତମାନ 100 ପାର ହେଇଗଲା, ଡବଲ ପାର ହେଇଗଲା। ଡିଜେଲ ମଧ୍ୟ ଡବଲ ହେଇଗଲା। ଇଏ ଯେତେବେଳେ ପେଟ୍ରୋଲ ଡିଜେଲ ଦାମ ବଢ଼ିବ, ପରିବହନ ବ୍ୟବସ୍ଥାରେ ଆପଣଙ୍କର ଭଡ଼ା ବଢ଼ିବ। ଭଡ଼ା ବଢ଼ିଲେ ସେଇ ଭଡ଼ାଟା କିଏ ଦେବ? ଖାଉଟି ଦେବେ। ତେଣୁ ଇଏ ତ ଯେତେବେଳେ ଆନ୍ତର୍ଜାତିକ ବଜାରରେ ପେଟ୍ରୋଲ ଡିଜେଲ ଦାମ କମିଲା, ଇଏ କମେଇଲେନି। କରୋନା ଟାଇମ୍ରେ ବହୁତ କମିଥିଲା, କମେଇଲେନି। ରୁଷ ୟୁକ୍ରେନ୍ ଯୁଦ୍ଧରେ ରୁଷଠାରୁ ବହୁତ ଶସ୍ତାରେ ତେଲ ଆଣିଲେ, କିନ୍ତୁ କମେଇଲେନି। ଇଏ କରୁଛନ୍ତି କ'ଣ? ଏଇଟା ଗୋଟେ କଥା। ଆଉ ଗୋଟେ ବଡ଼ କଥା ହେଉଛି, କର୍ପୋରେଟ୍ ହାଉସ୍ ବା ବଡ଼ ବଡ଼ କମ୍ପାନୀମାନେ ଯେଉଁମାନେ ଏମାନଙ୍କୁ ଇଲେକ୍ସନ୍ ସମୟରେ ଚାନ୍ଦା ଦେଉଛନ୍ତି କି ଆଙ୍କ ପାର୍ଟି ଚଳିବାକୁ ପଇସା ଦେଉଛନ୍ତି, ପରବର୍ତ୍ତୀ ସେମାନଙ୍କର ସବୁ ପ୍ରଡ଼କ୍ଟ ମାନେ A to Z product ହେଲା ସେଇ ପରିବାରମାନଙ୍କର। ଏବଂ ସେମାନେ ଯେତେବେଳେ ଚଢ଼ା ଦରରେ ବିକୁଛନ୍ତି, ଏମାନେ ତ ନିୟନ୍ତ୍ରଣ କରିପାରୁନାହାନ୍ତି, କାହିଁକି ନା କର୍ପୋରେଟ୍ ହାଉସଙ୍କର ପକେଟରେ ସରକାର, ଇଏ ବେପାରୀମାନଙ୍କର ବିକ୍ରି ହେଇଛନ୍ତି, ତେଣୁ ଆଙ୍କର ଆଉ ଜୁ ନାହିଁ।
ଆପଣ ଆଉ ଗୋଟେ କଥା ମଧ୍ୟ କହିଲେ ଯେ ଖୁଚୁରା ବ୍ୟବସାୟୀଙ୍କ ଉପରେ ସରକାର ଚଢ଼ଉ କରୁଛି। ଯେତେବେଳେ ଆଳୁ ପିଆଜ ଦର ବଢ଼ିଯାଉଛି, ଏକ ନମ୍ବର ହାଟକୁ ପଳାଉଛନ୍ତି, କିନ୍ତୁ ବଡ଼ ବଡ଼
ସେଇଟା ଗୋଟେ ଭଲ କଥା ମୁଁ ଆପଣଙ୍କୁ କହୁଛି। ବିଜେପି ସରକାରର ମନ୍ତ୍ରୀମାନେ ଭାବୁଛନ୍ତି ଯେ ଦେଖିବାକୁ ଯେ ସବୁ ଛୋଟ ଛୋଟ ଖୁଚୁରା ବେପାରୀ ଏଥିବି ଦାୟୀ। ଆଜ୍ଞା, ବିଲକୁଲ ନୁହେଁ। ଆପଣଙ୍କର ଆଦାନୀ ଗ୍ରୁପ୍ ହଉ, ଆମ୍ବାନୀ ଗ୍ରୁପ୍ ହଉ ବା ଯେତେ ସବୁ କର୍ପୋରେଟ୍ ହାଉସେସ୍, ସେମାନେ ତେଲ, ଲୁଣ, ଡାଲି, ଚାଉଳ, ଛତା, ଜୋତା, ମୋଜା, ବହି, ପେନସିଲ୍, କାଗଜ, କଲମ, ଛଡ଼, ସିମେଣ୍ଟ, ବାଲି, ଗୋଡ଼ି, ଇଏ ସବୁ ସେ ବର୍ତ୍ତମାନ ପ୍ରଡ଼କ୍ଟ କରୁଛନ୍ତି। ଫଳମୂଳ, ପନିପରିବା ମଧ୍ୟ ସେମାନେ ମିଡ଼ିଲ୍ ମ୍ୟାନ୍ ସାଜିକି କିଣିକି ଚଢ଼ା ଦରରେ ବିକୁଛନ୍ତି। ତାଙ୍କୁ ଧରିପାରିବେନି। ଆମର କେଉଁ ଛୋଟିଆ ବେପାରୀ, ଛୋଟିଆ ବ୍ୟବସାୟୀ, 1 ନମ୍ବର ହାଟରେ ହଉ, 4 ନମ୍ବର ହଉ, କଟକରେ ହଉ, ଗାଁରେ ହଉ, ତାଙ୍କ ଉପରେ ଚଢ଼ଉ କରିଦେଇ ଭାବୁଛନ୍ତି ଇଏ କରିବେ। ମୂଳକୁ ଯାଇପାରିବେନି, କାହିଁକିନା ତାଙ୍କ ପକେଟରେ ସରକାର ଅଛି, ଦିଲ୍ଲୀ ସରକାର ଅଛି, ଓଡ଼ିଶା ସରକାର ଅଛି, ବିଜେପି ସରକାର। ବିଜେପି ସରକାର ଯେଉଁଠି, ଦରଦାମ ବୃଦ୍ଧି ସେଇଠି, କାହିଁକିନା ସେମାନେ ବେପାରୀମାନଙ୍କ ସରକାର, ବେପାରୀମାନଙ୍କ ସରକାର।
ଆପଣ ବିରୋଧୀ ଦଳରେ ଅଛନ୍ତି ବୋଲି କହୁଛନ୍ତି ନା ଯେଉଁ କଥା ଆପଣ କହୁଥିଲେ ଯେ ଆମେ ଲୋକଙ୍କ ସ୍ୱର, ଲୋକ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେ କଥାକୁ ଉଠେଇବୁ?
ଆଜ୍ଞା ଶୁଣନ୍ତୁ, ଆମେ ପ୍ରଥମରୁ କହିଛୁ ଦରଦାମ ବୃଦ୍ଧି ହେଉଛି ଗୋଟେ କେନ୍ଦ୍ର ସରକାରଙ୍କର ପ୍ରମୁଖ ଦାୟିତ୍ୱ ଅଛି, ତାପରେ ରାଜ୍ୟ ସରକାରଙ୍କ ଦାୟିତ୍ୱ ଅଛି। ଇଏ ପ୍ରାୟ 11 ବର୍ଷ ଧରି ଦିଲ୍ଲୀରେ ରହିଲେଣି।
ଆମେ ପ୍ରଥମରୁ କହୁଛୁ, କେନ୍ଦ୍ର ସରକାର କୌଣସି ବ୍ୟବସ୍ଥା କରୁନାହାନ୍ତି। ଆପଣ ଇଣ୍ଟରଷ୍ଟେଟ୍, ରାଜ୍ୟ ରାଜ୍ୟ ଭିତରେ ବେପାର ବାଣିଜ୍ୟ ହେବ, କେଉଁଠି ଆଳୁ ଅଧିକା ହେଉଛି, କେଉଁଠି ବାଇଗଣ ଅଧିକା ହେଉଛି, କେଉଁଠି ପିଆଜ ଅଧିକା ହେଉଛି, କେଉଁଠି ଚାଉଳ ଅଧିକା ହେଉଛି, କେଉଁଠି ଡାଲି ଉତ୍ପାଦନ ବେଶୀ ହେଉଛି, କେଉଁଠି ଖାଇବା ତେଲ ଉତ୍ପାଦନ ହେଉଛି, ସେ ବିଭିନ୍ନ ରାଜ୍ୟ ପଠାଇବ। ଯେଉଁ ରାଜ୍ୟରେ ବିଭିନ୍ନ, ଏଇଟା କିଏ ନିୟନ୍ତ୍ରଣ କରିବ? କେନ୍ଦ୍ର କରିବ। ଏକ୍ସପୋର୍ଟ ଇମ୍ପୋର୍ଟ ହେଉଛି, ରପ୍ତାନି ଆମଦାନୀ ହେଉଛି, ସେଇଟାକୁ କେନ୍ଦ୍ର ସରକାର ନିୟନ୍ତ୍ରଣ କରିବେ। ତେଣୁ କେନ୍ଦ୍ର ସରକାର କରୁନାହାନ୍ତି। ତାପରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆପଣ ଦେଖିବେ, ଇଏ ଯେତିକି ସହାୟତା ଦେଉଛନ୍ତି, ଧର ସୁଭଦ୍ରା 50,000 କି 5,000 ଦେଲେ, କିନ୍ତୁ ଏପଟେ ମାସକୁ ଗୋଟେ ପରିବାରରୁ ସେ 20-30 ହଜାର ଶୋଷିକି ନେଇଗଲେ। ସାନ ଇଞ୍ଜିନ୍ ଦେଉଛି କିଛି କିଛି, ବଡ଼ ଇଞ୍ଜିନ୍ ଆଉ ସାନ ଇଞ୍ଜିନ୍ ମିଶିକି ଡବଲ ପାଇପ୍ ଡବଲ ନଳ ଲଗେଇ ଶୋଷି ଦେଉଛନ୍ତି। ଆଉ ଯେଉଁ କଥାଟା ପଚାରିଲେ ଛୋଟ ବେପାରୀ, ଛୋଟ ବେପାରୀ ଭୁଲ କ'ଣ ଅଛି? ତମେ ଯଦି ଚଢ଼ା ଦରରେ ମେନ୍ କର୍ପୋରେଟ୍ ହାଉସ୍ ବା କମ୍ପାନୀ ମାନେ, ଯେଉଁମାନେ ସବୁ ପୁରା ବଜାରଟାକୁ ପୁରା କବ୍ଜା କରିନେଲେଣି, ସେମାନେ ଯେତେବେଳେ ଆଣୁଛନ୍ତି ସେତେବେଳେ ଛୋଟ ବେପାରୀ ବିକ୍ରି କରୁଛନ୍ତି। ଛୋଟ ବେପାରୀର କିଛି ଭୁଲ ନାହିଁ। ଆପଣ ଏଇ ଯେଉଁ ମନ୍ତ୍ରୀ ମହୋଦୟ କି ତାଙ୍କ ସରକାର, ଆପଣ ଦେଖିବେ ଏଇ ଯେଉଁ ତଳତଳିଆ ଛୋଟ ବେପାରୀଙ୍କୁ ଚଢ଼ଉ କରିବା ଛଡ଼ା କେଉଁଦିନ ରିଲାଏନ୍ସ ଫ୍ରେଶ୍, ରିଲାଏନ୍ସ ମାର୍ଟ କି ରିଲାଏନ୍ସ ଟ୍ରେଣ୍ଡ କି ଯେଉଁ ଆମ୍ବାନୀ କି ଯେଉଁ ବଡ଼ ବଡ଼ କମ୍ପାନୀମାନଙ୍କର ସବୁ ଅଛି ରିଟେଲ୍ ସବୁ ଚଢ଼ଉ କରିଛନ୍ତି ଦେଖିଛନ୍ତି? ତାଙ୍କ ଦମ୍ ଅଛି? ଏଠି ପରା ତାଙ୍କୁ ବନ୍ଧ ପଡ଼ିଛି, ଲକ୍ଷ୍ମଣ ରେଖା, ଯାଇପାରିବନି। କାହିଁକି ଯାଇପାରିବୁନୁ? ଆମେ ତାଙ୍କଠୁ ମାଲଟା ନେଉଛୁ, ତେଣୁ ସିଏ ଲୁଟନ୍ତୁ, ପୁଣି ଆମକୁ ମାଲଟା ଦେବେ, ଆମେ ନିର୍ବାଚନ ଲଢ଼ିବୁ, ସବୁଆଡ଼େ ଜିତିବୁ। ଏ ଚାଲିଛି ଖେଳ। ଆଉ
ଶେଷ ପ୍ରଶ୍ନ ଯେ ଆପଣ ଜାନୁଆରୀରେ ଏଠି ଲୋୟର ପିଏମ୍ଜି ପାଖରେ ଗର୍ଜନ କଲେ, ଆଜି ମୁଲତବୀ ପ୍ରସ୍ତାବରେ ଗର୍ଜନ କରୁଛନ୍ତି, ସରକାର କିନ୍ତୁ ଶୁଣୁନାହାନ୍ତି। ଦରଦାମ ଯେମିତି ସେମିତି, ଆଳୁ ଅମଳ ସମୟରେ ମଧ୍ୟ ରେଟ୍ ଅଛି। ଆଗକୁ ବିଜୁ ଜନତା ଦଳ ଆଗକୁ କେତେ ବାଟ ନେବ?
ଆଜ୍ଞା ଶୁଣନ୍ତୁ, ବିଜୁ ଜନତା ଦଳ ଗତକାଲି ଲୋକମାନଙ୍କ ସାଥିରେ ଥିଲା, ଆଜି ମଧ୍ୟ ବିରୋଧୀ ଦଳ ଯେତେବେଳେ ଆମେ ବସିଛୁ, ଲୋକମାନଙ୍କର ସ୍ୱର ନିଶ୍ଚିତ ସାଜିବୁ। ଏ ଲଢ଼େଇକୁ ଶେଷ ପର୍ଯ୍ୟନ୍ତ ନେବୁ, ପଲ୍ଲୀଠାରୁ ଦିଲ୍ଲୀ ଯାଏ ନେବୁ। ଏବଂ ମୁଁ ଆଜି ଭାରତବର୍ଷରେ ନିଶ୍ଚିତ ଭାବରେ ଗୋଟେ ବିଦ୍ରୋହ ଦେଖାଯିବ, ବିପ୍ଳବ ଆସିବ, ଲୋକ ତାତିବେ। ଆଜି ଯେଉଁ ଘର ଭିତରକୁ ପଶିଯିବ, ଦରଦାମ ମାଡ଼ରେ ସେ ଏତେ ହନ୍ତସନ୍ତ ହେଉଛନ୍ତି, ଦିନେ ନା ଦିନେ ଜରୁର ଉଠିବେ। ଏବଂ ଆଜିଠାରୁ ଆମେ ସେଇଥିପାଇଁ ସଚେତନତା ସୃଷ୍ଟି କରିବାଠୁ ଆରମ୍ଭ କରି ତାଙ୍କର ଯେଉଁ ଦୁଃଖ, ଯେଉଁ କଷଣ, ଯେଉଁ କଷ୍ଟ, ତାକୁ ତୋଳି ଧରୁଛୁ। ଆଉ ଗୋଟେ କଥା ଆପଣ ଶୁଣନ୍ତୁ, ନିର୍ବାଚନ ସରିଲା ପରେ ଦରଦାମ କାହିଁକି ବଢ଼େ? ନିର୍ବାଚନ ବେଳେ ଚାନ୍ଦା ଦେଇଥାନ୍ତି। ନିର୍ବାଚନ ସରିଲା ପରେ ଯେଉଁ ସରକାର ଅନ୍ଧ ମୂକ ବଧିର ପାଲଟି ଯାଏ ଏବଂ ଦରଦାମକୁ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରେ ନାହିଁ, କାହିଁକିନା ଯେହେତୁ ସିଏ ଲାଭ ପାଇଛନ୍ତି, କିଛି ମୁନାଫା ପାଇଛନ୍ତି, ତେଣୁ ଦରଦାମ ବୃଦ୍ଧି ବଢ଼ିବ। ଆମେ ଛାଡ଼ିବୁନୁ, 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 ଛାଡ଼ିବୁନି।
ଶୁଣୁଥିଲେ ଯାହା କହୁଥିଲେ ବିଜେଡି ବିଧାୟକ ଅରୁଣ ସାହୁ ଯେ ଦରଦାମ ବୃଦ୍ଧି ନେଇକି ବିଜେଡି ସ୍ୱର ସାରିଛି, ପ୍ରତିବାଦ କରୁଛି, ଦିଲ୍ଲୀରୁ ପଲ୍ଲୀ ଯାଏଁ ପ୍ରତିବାଦ କରିବ ଏବଂ ସରକାରଙ୍କୁ ମଧ୍ୟ ଚେତେଇ ଦେବ। ଯେହେତୁ ଆପଣ ମଧୁଚନ୍ଦ୍ରିକା କରୁଛନ୍ତି ଏବଂ କିଛି ସଂସ୍ଥା ସହିତ ଆପଣ ଜଡ଼ିତ ହୋଇକି ଲୁଟିବାରେ ବ୍ୟସ୍ତ ହୋଇଛନ୍ତି, ଆଉ ଲୁଟନ୍ତୁନି। ଜନତା ଧୀରେ ଧୀରେ ସଚେତନ ହେଲେଣି ଏବଂ ସେ ସଚେତନ ମଧ୍ୟ ବିଜୁ ଜନତା ଦଳ କରୁଛି। ଯେପର୍ଯ୍ୟନ୍ତ ଦରଦାମ ନିୟନ୍ତ୍ରଣକୁ ନ ଆସିଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏଇଭଳି ଭାବରେ ଶାଣିତ ଭାବରେ ଏ ପ୍ରସଙ୍ଗକୁ ଉଠାଉଥିବ। କ୍ୟାମେରା ପର୍ସନ ସରୋଜ ମଲ୍ଲିକ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।